ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଶୁକ୍ରବାର କାଉଡ଼ିଆ ଯାତ୍ରା ମାର୍ଗରେ ଥିବା ସମସ୍ତ ଭୋଜନାଳୟକୁ ସେମାନଙ୍କର ମାଲିକଙ୍କ ନାଁ ପ୍ରଦର୍ଶନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶ ଅନୁଯାୟୀ ପ୍ରତ୍ୟେକ ଖାଦ୍ୟ ଦୋକାନ ବୋର୍ଡରେ ମାଲିକଙ୍କ ନାଁ ଲେଖିବାକୁ ପଡ଼ିବ। କାଉଡ଼ିଆ ଶ୍ରଦ୍ଧାଳୁଙ୍କ ପବିତ୍ରତା ବଜାୟ ରଖିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ୟୁପି ସରକାର ଯୁକ୍ତି ବାଢ଼ିଛନ୍ତି, ଅନେକ ବ୍ୟବସାୟୀ ତୀର୍ଥଯାତ୍ରୀଙ୍କୁ ଆମିଷ ଖାଦ୍ୟ ବିକ୍ରି କରୁଛନ୍ତି। ଉତ୍ତରପ୍ରଦେଶ ମନ୍ତ୍ରୀ କପିଲ ଦେବ ଅଗ୍ରୱାଲ ଏ ବାବଦରେ କହିଛନ୍ତି ଯେ ମୁସଲମାନମାନେ ହିନ୍ଦୁ ନାଁ ବ୍ୟବହାର କରି ହୋଟେଲ କରୁଛନ୍ତି ଆଉ କାଉଡ଼ିଆଙ୍କୁ ଆମିଷ ଖାଦ୍ୟ ବିକ୍ରି କରୁଛନ୍ତି। ସେମାନେ ବୈଷ୍ଣୋ ଢାବା ଭଣ୍ଡାର ଏବଂ ଶାକମ୍ବରୀ ଦେବୀ ଭୋଜନାଳୟ, ଶୁଦ୍ଧ ଭୋଜନାଳୟ ଭଳି ନାଁ ଲେଖି ଆମିଷ ଖାଦ୍ୟ ବିକ୍ରି କରୁଛନ୍ତି ବୋଲି ମନ୍ତ୍ରୀ ଅଭିଯୋଗ କରିଛନ୍ତି। ଆଉ ଏଥିପାଇଁ ରେଷ୍ଟୁରାଣ୍ଟ, ରାସ୍ତାକଡ଼ ଢାବା ହେଉ କିମ୍ବା ଖାଦ୍ୟ ଗାଡ଼ି, ପ୍ରତ୍ୟେକ ଭୋଜନାଳୟର ମାଲିକ ବୋର୍ଡରେ ନିଜର ନାଁ ଲେଖିବା ବାଧ୍ୟତାମୂଳକ କରାଯାଇଛି ଉତ୍ତରପ୍ରଦେଶରେ। ତେବେ ଉତ୍ତରପ୍ରଦେଶରେ ଏଭଳି କିଛି ନିର୍ଦ୍ଦେଶନାମା ଆସିଲା ପରେ ୟାକୁ ନେଇକି ବିବାଦ ଏବେ ଚରମରେ ପହଞ୍ଚିଛି, ଯୋଉଠି ଉତ୍ତରପ୍ରଦେଶର ସରକାର କିଛି ଏଭଳି ଗାଇଡଲାଇନ ଆଣିଛନ୍ତି କି କାଉଡ଼ିଆମାନଙ୍କର ଯାତ୍ରା ଆରମ୍ଭ ହେବାକୁ ଯାଉଛି ଆସନ୍ତା 22 ତାରିଖରୁ ଏବଂ ଆସ୍ଥା ଏବଂ ବିଶ୍ୱାସର କଥା, ଯେତେବେଳେ କାଉଡ଼ିଆ ମାନେ ଯାତ୍ରା କରିବେ ବିଭିନ୍ନ ଶୈବ କ୍ଷେତ୍ରକୁ ପାଣି ନେଇ ସାଥିରେ ଏବଂ ରାସ୍ତା କଡ଼ରେ କିନ୍ତୁ ଯେଉଁମାନେ ଖାଇବାକୁ ଦେଉଛନ୍ତି ସେମାନେ ଆମିଷ ପରଷୁଥିବା ନେଇ ଅଭିଯୋଗ ଆସିଲା ପରେ ଏଭଳି କିଛି ପଦକ୍ଷେପ ନିଆଯାଇଛି, ଯୋଉଠି ପ୍ରତ୍ୟେକ ଦୋକାନ ମାଲିକ, ହୋଟେଲ ମାଲିକ ରାସ୍ତା କଡ଼ରେ ତାଙ୍କର ହୋଟେଲର ନାଁ ସହିତ ସାଇନବୋର୍ଡରେ ନିଜର ନାଁ, ନିଜର ପରିଚୟ ଲେଖିବା ବାଧ୍ୟତାମୂଳକ କରାଯାଇଛି। ଆମେ ଆଲୋଚନା କରିବା, ଆମ ସହିତ ଆଲୋଚନା କରିବା ପାଇଁ ଯୋଡ଼ି ହେଉଛନ୍ତି, ଫୋନ ଲାଇନରେ ଅଛନ୍ତି ସାମାଜିକ କର୍ମୀ ପ୍ରଦୀପ୍ତ ନାୟକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଏଥିସହିତ ବେଦ ବାଚସ୍ପତି ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା ଆମ ସହିତ ଯୋଡ଼ି ହୋଇଛନ୍ତି। ଏଭଳି ଏକ ଖବରକୁ ନେଇକି ଆମେ ଆଲୋଚନା କରିବା। ପ୍ରଥମେ ତ୍ରିପାଠୀ ଶର୍ମାଙ୍କ ପାଖକୁ ଯିବାକୁ ଚାହିଁବି ଏ ଖବରକୁ ନେଇକି। ସାର୍, ଯୋଉଠି ଉତ୍ତରପ୍ରଦେଶରେ ଦେଖୁଛନ୍ତି ଆସନ୍ତା 22 ତାରିଖରୁ କାଉଡ଼ିଆ ଯାତ୍ରା, କାଉଡ଼ିଆ ମାନେ ତାଙ୍କର ଯାତ୍ରା ଆରମ୍ଭ କରିବେ ବିଭିନ୍ନ ଶୈବପୀଠକୁ, କିନ୍ତୁ ଏମିତି କିଛି ଅଭିଯୋଗ ଆସିଲା ପରେ ଏବେ ୟୁପି ସରକାର ଏକ ନିୟମ କରିଛନ୍ତି କି ଯେଉଁମାନେ ହୋଟେଲ ଖୋଲୁଛନ୍ତି ବା ଯେଉଁମାନେ ଖାଦ୍ୟ ପରସୁଛନ୍ତି ରାସ୍ତା କଡ଼ରେ କାଉଡ଼ିଆମାନଙ୍କୁ, ସେମାନେ ନିଜର ନାଁ ଲେଖିବେ, ନିଜର ପରିଚୟ ଲେଖିବେ। ୟାକୁ ଆଉ ଗୋପନ ରଖାଯାଇ ପାରିବ ନାହିଁ, କାରଣ ଅଭିଯୋଗ ଆସିଲା କି ଯୋଉ ହୋଟେଲକୁ ଯାଉଛନ୍ତି କାଉଡ଼ିଆମାନେ ଖାଇବା ପାଇଁ ସେଇଠି କୁଆଡ଼େ ନନଭେଜ ପରସା ଯାଉଛି, ଯାହା ତାଙ୍କର ଆସ୍ଥା ବିଶ୍ୱାସ ଏବଂ ଯୋଉ ବିଶ୍ୱାସ ନେଇ, ଯୋଉ ଭରସା ନେଇ ପ୍ରଭୁଙ୍କ ନିକଟକୁ ଜଳଲାଗି କରିବା ପାଇଁ ଯାଉଛନ୍ତି ତାହା ବାଧାପ୍ରାପ୍ତ ହେଉଛି। କେମିତି ଦେଖୁଛନ୍ତି ସାର୍ ଆପଣ ଏ ଖବରକୁ? ପ୍ରାଥମିକ ପ୍ରତିକ୍ରିୟା ଟିକେ ରଖିବେ।
ଦେଖନ୍ତୁ, ଆମର ସ୍ୱନାମଧନ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଆଦିତ୍ୟନାଥ ଯୋଗୀ ଆମର ହିନ୍ଦୁ ଧର୍ମର ଜଣେ ରକ୍ଷା କବଚ। ଯାହା କରିଛନ୍ତି ଏହା ଏକ ଐତିହାସିକ ପଦକ୍ଷେପ ସେ ନେଇଛନ୍ତି। ୟୁପିରେ ଆମର ଅଣ ହିନ୍ଦୁମାନଙ୍କର ଅନେକ ହୋଟେଲ ଅଛି, ସେ ହିନ୍ଦୁ ଦେବାଦେବୀଙ୍କର ନାମରେ ସାଇନବୋର୍ଡ ବାଡ଼େଇ ବ୍ୟବସାୟ କରୁଛନ୍ତି। ଆଦିତ୍ୟନାଥ ଯୋଗୀ ଯାହା କରିଛନ୍ତି ତାହା ଏକଦମ ଐତିହାସିକ ଏବଂ ଆମର ଧର୍ମକୁ କିଭଳି ସୁରକ୍ଷିତ ରଖାଯିବ ସେଥିପାଇଁ କି ସେ ଜଣେ ହେଉଛନ୍ତି ଜାଗ୍ରତ ପ୍ରହରୀ। ତେଣୁ ଯେଉଁମାନେ ବୈଷ୍ଣୋଦେବୀ ଭଣ୍ଡାର, ଅମୁକ ଭଣ୍ଡାର, ଠାକୁରାଣୀ ବା ଠାକୁରଙ୍କ ନାମ ଦେଇ କରୁଛନ୍ତି, ନେମ୍ ବୋର୍ଡ ବାଡ଼େଇଛନ୍ତି, ନାମ ଫଳକ ଦେଇଛନ୍ତି, ତା ତଳେ ହୋଟେଲ ମାଲିକର ନାମ ରହୁ। ଏହା ହେଲେ ସେଠାରେ ଯେଉଁ ବ୍ରତୀମାନେ ଶୈବ ପୂଜନ କରିବା ପାଇଁ ବିଭିନ୍ନ ଗଙ୍ଗା ଜଳ, ବିଭିନ୍ନ ପ୍ରକାର ପୁଣ୍ୟ ପବିତ୍ର ନଦୀରୁ ଜଳ ଉତ୍ତୋଳନ କରି ବନାରସରେ ମହାପ୍ରଭୁଙ୍କର ଉପରେ, କାଶୀ ବିଶ୍ୱନାଥଙ୍କ ଉପରେ ଜଳାଭିଷେକ କରିବା ପାଇଁ ଯାଉଛନ୍ତି, ବାଟରେ ସେମାନେ ହୋଟେଲ ମାନଙ୍କରେ ଭୋଜନ କରୁଛନ୍ତି ଏଇ ହିନ୍ଦୁ ଦେବାଦେବୀ ମନ୍ଦିରର ନାଁ ଲେଖା ହେଇଥିବା ହୋଟେଲରେ। ସେଥିରେ ସେହି ଖାଦ୍ୟରେ କିଛି ପବିତ୍ରତା ରହୁନି। ଉପାସନାର ଅର୍ଥ ହେଲା ଖାଦ୍ୟରେ ପବିତ୍ରତା ନ ରହିଲେ ଯେଉଁ ବିଷୟରେ ସେ ଉପାସନା କରୁଥିବେ ସେ ଉପାସନା, ସେ ବ୍ରତ ପୂର୍ଣ୍ଣାଙ୍ଗ ହୋଇପାରିବ ନାହିଁ, ଅପୂର୍ଣ୍ଣାଙ୍ଗ ହେବ, ବ୍ରତ ଭଗ୍ନ ହେଇଯିବ। ତେଣୁ ଖାଦ୍ୟର ପବିତ୍ରତା ଜରୁରୀ ଆବଶ୍ୟକ। ମାସାଧିକ କାଳ ସେମାନେ ବିନା ପିଆଜ ରସୁଣ ଆମିଷ ନ ଖାଇ ଜଳ ଉତ୍ତୋଳନ କରନ୍ତି, ଦାଢ଼ି ରଖି ଦାଢ଼ି ନ କାଟି ନିୟମ ମାନି କରନ୍ତି। କିନ୍ତୁ ଉତ୍ତର ଭାରତରେ ଏହିଭଳି ଅନେକ ଜାଗାରେ ଅନେକ ଅଣ ହିନ୍ଦୁ ଲୋକ ଭଗବାନଙ୍କର ଦେବାଦେବୀଙ୍କର ନାମ ନେଇ ନିଜର ବ୍ୟବସାୟ ପାଇଁ ଏଇଭଳି କରିଛନ୍ତି। ସେମାନେ ନାଁ ଲେଖନ୍ତୁ, ନେମ୍ ପ୍ଲେଟ୍ ଦିଅନ୍ତୁ, ଭଗବାନଙ୍କ ନାମ ବା ହିନ୍ଦୁ ଦେବାଦେବୀଙ୍କର ନାମ ନିଅନ୍ତୁ, କିନ୍ତୁ ତା ତଳେ ଲେଖନ୍ତୁ ତାଙ୍କ ନିଜର ପ୍ରକୃତ ନାମଟି। ଏହା ଦ୍ୱାରା କାଉଡ଼ିଆ ମାନେ ନିଶ୍ଚିନ୍ତ ହେବେ ଏବଂ ନିର୍ଦ୍ଦିଷ୍ଟ ଭୋଜନାଳୟରେ ସେମାନେ ଭୋଜନ କରିବେ।
ଯଦି ସେଇ ଯୋଉ ଦୋକାନରେ ଖାଇବାକୁ ଯାଉଛନ୍ତି କାଉଡ଼ିଆ ମାନେ ଏବଂ ସେ ଯଦି ହିନ୍ଦୁର ନ ହେଇ ଗୋଟେ ମୁସଲିମର ହେଇଥିବ, ତାହେଲେ ଖାଇଲେ କ'ଣ ଆପଣ ଯୋଉ ବ୍ରତ ରଖିଛନ୍ତି ବା ଯୋଉ ଜଳ ଲାଗି କରିବାକୁ ଯାଉଛନ୍ତି ପ୍ରଭୁଙ୍କ ନିକଟରେ, ସେ କ'ଣ ମାରା ହେଇଯିବ?
ନିଶ୍ଚିତ ଭାବରେ ଏଥିରେ କୌଣସି ସନ୍ଦେହ ନାହିଁ। ଯେଉଁମାନେ ହିନ୍ଦୁ ଦେବାଦେବୀକି ପୁରୁଷ ପୁରୁଷ ଧରି ଗ୍ରହଣ କରନ୍ତି ନାହିଁ, ସ୍ୱୀକାର କରନ୍ତି ନାହିଁ, ଏହି ଧର୍ମ ପ୍ରତି ତାଙ୍କର ଆନୁଗତ୍ୟ ନାହିଁ, ସେହିଭଳି ଲୋକମାନଙ୍କର ହୋଟେଲରେ ଭୋଜନ କରିବା ଦ୍ୱାରା ଆମର ସଂସ୍କୃତି ନିଶ୍ଚିତ ଭାବରେ ନଷ୍ଟ ହେବ, ଆମର ଧର୍ମ ନଷ୍ଟ ହେବ। ଆହାର ଶୁଦ୍ଧୌ ସତ୍ୱ ଶୁଦ୍ଧି, ଏଇ କଥା ଆମ ଶାସ୍ତ୍ରରେ ଲେଖା ଅଛି। ଯାର ଅନ୍ନ ଯେମିତି ତାର ମନ ସେମିତି।
ଠିକ ଅଛି, ଆସିବି, ମୁଁ ଆସିବି ସାର୍, ଆଲୋଚନା କରିବି। ଆମ ସହିତ ସାମାଜିକ କର୍ମୀ ପ୍ରଦୀପ୍ତ ନାୟକ ଅଛନ୍ତି। ପ୍ରଦୀପ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ କ'ଣ ମତାମତ ରଖିବେ ଏଭଳି ଏକ ଖବରକୁ ନେଇକି, ଯାହାକୁ ୟୁପିରେ ବର୍ତ୍ତମାନ ସମୟରେ ରାଜନୈତିକ ବାତାବରଣ ମଧ୍ୟ ସରଗରମ ହେଲାଣି ଏ ନେମ୍ ପ୍ଲେଟ୍ ଲଗେଇବାକୁ ନେଇ? ସେପଟେ ଶ୍ରୀ ଶର୍ମା କହୁଛନ୍ତି ଏ ଯୋଉ ନିଷ୍ପତ୍ତି ନେଇଛନ୍ତି ୟୁପି ସରକାର, ଇଏ ଐତିହାସିକ।
ଦେଖନ୍ତୁ, ଆମେ କୌଣସି ଧର୍ମକୁ ନିରୁତ୍ସାହିତ କରିପାରିବାନି। ସବୁ ଧର୍ମ ଆମ ପାଇଁ ସମାନ ଏବଂ ସବୁ ଧର୍ମର ମହାତ୍ମ୍ୟ ତାଙ୍କ ସେ ଧର୍ମର ନିର୍ଦ୍ଦିଷ୍ଟ ଯୋଉମାନେ ଡିଭୋଟି ତାଙ୍କ ପାଇଁ ମଧ୍ୟ ବହୁତ ଉଚ୍ଚରେ। ତେଣୁ ଆମର ପ୍ରତ୍ୟେକ ଧର୍ମକୁ ସମ୍ମାନ ଜଣାଇବା ହେଲା ଦାୟିତ୍ୱ। ଆମେ ଭାରତବର୍ଷ ନାଗରିକ ଯୋଉମାନେ, ଆମର ଦାୟିତ୍ୱ ହେଲା ପ୍ରତ୍ୟେକ ଧର୍ମକୁ ସମାନ ଭାବରେ ଉଚିତ ସମ୍ମାନ ଜଣାଇବା। କିନ୍ତୁ ମୋର ସେଥିରେ ଦ୍ୱିଧା ନା, ମୋର ଦ୍ୱିଧା ନାହିଁ ବା ମୋ ବୀରେନ୍ଦ୍ର ବାବୁ ଯୋଉ କଥା କହିଲେ, ମୋର କୌଣସି ଧର୍ମ ପ୍ରତି ଅବିରତ ମନୋଭାବ ନାହିଁ। କିନ୍ତୁ ଯୋଗୀ ଆଦିତ୍ୟନାଥଙ୍କ ସରକାର ଉତ୍ତରପ୍ରଦେଶରେ ଯୋଉ ନିଷ୍ପତ୍ତିଟି ନେଲେ, ଏହା ଭାରତବର୍ଷର ମାନ ସମ୍ମାନ, ଭାରତବର୍ଷର ଗାରିମା, ଭାରତବର୍ଷର ସାମ୍ବିଧାନିକ ଗଣତାନ୍ତ୍ରିକ ପରମ୍ପରାକୁ ନଷ୍ଟ କରୁଛି।
ନିହାତି ଗଣତାନ୍ତ୍ରିକ ଯୋଉ ପରମ୍ପରା ରହିଛି ତାକୁ ନଷ୍ଟ କରୁଥିବା ନେଇ ପ୍ରଦୀପ୍ତ ନାୟକ କହୁଛନ୍ତି।